କରୋନା ଆକ୍ରାନ୍ତ ଗର୍ଭବତୀ ମହିଳାଙ୍କ ଚିକିତ୍ସା ପାଇଁ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯୋଗାଇଲେ କୋରାପୁଟ ଜିଲ୍ଲାପାଳ। ସହଯୋଗର ହାତ ବଢ଼ାଇଲେ ଅଭିନେତା ସବ୍ୟସାଚୀ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କରୋନା ଆକ୍ରାନ୍ତ ଗର୍ଭବତୀ ମହିଳାଙ୍କ ଚିକିତ୍ସା ଜାରି ରହିଛି। ଖୁବ୍ ଶୀଘ୍ର ସେ ସୁସ୍ଥ ହେବେ ବୋଲି ସବ୍ୟସାଚୀ ଆଶା ପ୍ରକଟ କରି ଟ୍ୱିଟ୍ କରିଛନ୍ତି। କୋରାପୁଟ ସହର ଗୌତମ ନଗର ବାସିନ୍ଦା ବିଶ୍ୱ କଲ୍ୟାଣୀ ସାମଲଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଗତ 3 ତାରିଖରେ ସେ ଭର୍ତ୍ତି ହୋଇଥିଲେ। 6 ତାରିଖରେ ମେଡିକାଲରୁ ଡିସଚାର୍ଜ କରାଯାଇଥିଲା। ସେ 6 ମାସର ଗର୍ଭବତୀ ଅଛନ୍ତି। କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମା ଏବଂ ଗର୍ଭରେ ଥିବା ଶିଶୁର ଜୀବନ ପ୍ରତି ବିପଦ ରହିଛି।
ଗୋଟେ କେସ୍ ଥିଲା ଏଇଥିରେ SLN medical କଲେଜରେ, ଯୋଉଠିକି ଫ୍ୟାମିଲି ମେମ୍ବର ତାଙ୍କୁ ସିଫ୍ଟ କରାଇବାକୁ ଚାହୁଁଥିଲେ। ତ ଆମକୁ ଗୋଟେ ରିକ୍ୱେଷ୍ଟ ଆସିଥିଲା। ଆମେ ଇମିଡ଼ିଏଟଲି ଯେଉଁ ALS ambulance ଥିଲା, ସେଟା ଫ୍ୟାମିଲିର ୱିଶ୍ ଅନୁସାରେ ଆମେ ତାଙ୍କୁ ଭୁବନେଶ୍ୱର ରେଫର କଲୁ। ତାର କିଛି ମାନେ ସେଟା ଡକ୍ଟରଙ୍କ ଏରେ ନଥିଲା, ସେଟା ଫ୍ୟାମିଲିର ଓନ୍ ରିକ୍ୱେଷ୍ଟରେ ଥିଲା। ତ ଯୋଉଠି ବି ଫ୍ୟାମିଲି ମାନେ ରିକ୍ୱେଷ୍ଟ କରନ୍ତି, ୟା ପୂର୍ବରେ ବି ଭାଇଜାଗରେ ଗୋଟେ ଫ୍ୟାମିଲି ହସ୍ପିଟାଲ ବେଡ୍ ଯୋଗାଡ଼ କରିକି କରିବାକୁ ଚାହୁଁ।